ମା, ତମେ ଏଇଠି ବସ, ମୁଁ ତମ ଘର ସାରା ଖୋଜି ସାରିଲିଣି।
ମା କ'ଣ ପୁଅ ରୁମକୁ ଆସିପାରିବନି?
ମୁଁ କ'ଣ ସେମିତି କଥା କହିଲି ମା?
ଆରେ ନାଇଁ, ତୋ ରୁମଟା ପୁରା ଅସନା ହେଇକି ପଡ଼ିଥିଲା। ଲୁଗାପଟା ଗୁଡ଼ା ବି ସବୁ ଅସଜଡ଼ା ହେଇକି ପଡ଼ିଥିଲା। ମୁଁ ଆସିକି ସବୁ ସଜାଡ଼ିଲି।
ହେଲେ ମା, ତମର ଏସବୁ କାମ କରିବା କ'ଣ ଦରକାର ଥିଲା? ତା ଛଡ଼ା ଏସବୁ କାମ କରିବା ପାଇଁ ଜୁଳିଆ ମଉସା ଅଛନ୍ତି, କୋକିଳା ମାଉସୀ ଅଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଡାକୁଛି, କାହିଁ କରିନଥିଲେ କୋକିଳା ମାଉସୀ?
ନାଇଁ ସୂର୍ଯ୍ୟ, ରହ, ସେମାନଙ୍କୁ ଡାକିବା ଦରକାର ନାହିଁ। ତା ଛଡ଼ା ଆଜି ଘରକୁ ବହୁତ ଗେଷ୍ଟ ଆସିଥିଲେ, ସେମାନେ କାମ କରି କରି ଥକି ଯାଇଛନ୍ତି। ଆଉ ସୂର୍ଯ୍ୟ, ମୁଁ ବି ଚାହୁଁନି ଯେ ତୋର ଲୁଗାପଟା କି ଅନ୍ୟ କୌଣସି ଜିନିଷକୁ ଆଉ କେହି ଛୁଇଁବେ। ମୋତେ ସେସବୁ ଭଲ ଲାଗୁନି। ତା ଛଡ଼ା ମୁଁ ସେ ଅଧିକାର ବି କାହାକୁ ଦେବାକୁ ଚାହୁଁନି।
ହେଲେ ମା, ତମେ କ'ଣ ସବୁଦିନ ଏମିତି ମୋ କାମ କରୁଥିବ?
ସବୁଦିନ କରିବାକୁ ବଳ ବୟସ ଥିଲେ ତ ମୁଁ କରିବି, ବଳ ବୟସ ନ ରହିଲେ କ'ଣ କରିବି? ସେଇଥିପାଇଁ ମୁଁ ଚାହୁଁଛି ତୋର ଯଦି ବାହାଘରଟା ହେଇଯାନ୍ତା କେତେ ଭଲ ହୁଅନ୍ତା କହିଲୁ। ଘରକୁ ଗୋଟେ ବୋହୂ ଆସନ୍ତା, ସବୁ କାମ ସିଏ କରନ୍ତା, ମୁଁ ଆରାମରେ ବସନ୍ତି।
ନିଅ ମା, ପାଣି ଟିକେ ପିଇଦିଅ, ମୁଣ୍ଡ ଥଣ୍ଡା ହେଇଯିବ। ଆଉ ତାପରେ ଏଣୁ ତେଣୁ ଚିନ୍ତାଧାରା କିଛି ବି ଆସିବନି।
ଏଇଟା କ'ଣ? ତୁ କ'ଣ କହିବା ପାଇଁ ଚାହୁଁଛୁ?
ମା, ମୁଁ ତୁମକୁ କହିଥିଲି ନା ବାହାଘର କଥା ଉଠେଇବନି ବୋଲି। ତା ଛଡ଼ା ମୁଁ ସେ ବାହାଘର ବିଷୟରେ କିଛି ଭାବିନି କି ମୁଁ ଏବେ ପ୍ରସ୍ତୁତ ନାହିଁ।
ଆଉ କେବେ ଭାବିବୁ? ମୁଁ ମରିଗଲା ପରେ?
ମା, କାହିଁ କହୁଛ?
ଆଉ କ'ଣ କହିବି ସୂର୍ଯ୍ୟ? ତୁ ତ ମୋ କଥା କିଛି ବି ଶୁଣୁନୁ, ସବୁବେଳେ ଅବାଧ୍ୟ ହଉଛୁ। ସୂର୍ଯ୍ୟ, ସବୁ ମାଙ୍କର ସ୍ୱପ୍ନ ଥାଏ ତାଙ୍କ ପୁଅର ବାହାଘର ବହୁତ ଧୁମଧାମରେ ହବ, ଘରକୁ ଗୋଟେ ସୁନ୍ଦର ବୋହୂ ଆସିବ, ଯିଏକି ତାଙ୍କ ପୁଅକୁ ବହୁତ ସୁଖରେ ରଖିବ, ବହୁତ ଖୁସି ଦବ। ହେଲେ ସେସବୁ ଦେଖିବା ବୋଧେ ମୋ ଭାଗ୍ୟରେ ନାହିଁ। କାହିଁକି ବି ହବ ସୂର୍ଯ୍ୟ? ମୁଁ କ'ଣ ତୋତେ ଜନ୍ମ ଦେଇଛି? ମୁଁ ତ ତୋ ନିଜ ମା ନୁହେଁ ନା। ଆଜି ଯଦି ମୁଁ ତୋ ନିଜ ମା ହେଇଥାନ୍ତି, ତତେ ଜନ୍ମ ଦେଇଥାନ୍ତି ସୂର୍ଯ୍ୟ, ତାହେଲେ ବୋଧେ ତୁ ମୋ କଥା ସବୁବେଳେ ଶୁଣିଥାନ୍ତୁ। ମୋ ହାତ ଭିତରେ ସବୁଦିନ ରହିଥାନ୍ତୁ।
ହେ ଭଗବାନ, କଣ ତୁ କରୁଛୁ? ତୁ କଣ ପାଗଳ ହେଇଗଲୁଣି? କେତେ ରକ୍ତ ବୋହୁଛି। ତୁ କଣ ଜାଣିନୁ ତତେ କଷ୍ଟ ହେଲେ ମତେ କେତେ କଷ୍ଟ ହବ? କଣ ପାଇଁ ଏମିତି କଲୁ? ନା, କେତେ କଷ୍ଟ।
ମା, ମୁଁ ଆଗରୁ କହିଛି, ମତେ କେବେ ବି ଏତେ କହିବୁନି। ମା, ମୁଁ ଜାଣିନି ମତେ କିଏ ଜନ୍ମ ଦେଇଛି, କିନ୍ତୁ ତମେ ମୋ ମା, ତମେ ମୋ ମା।
ହଁ, ତୁ ବସିଲୁ, ବସ, ତୁ ବସ। ପାଗଳ। ଶୁଣ ସୂର୍ଯ୍ୟ।
ମା, ତମେ ଚାହୁଁଛ ନା ମୁଁ ବାହା ହେଇଯାଏ?
ହଁ।
ଠିକ ଅଛି, ତମେ ଯୋଉ ଝିଅକୁ ଯେତେବେଳେ କହିବ ବାହା ହେବା ପାଇଁ, ମୁଁ ବାହା ହେଇଯିବି।
ସୂର୍ଯ୍ୟ, ତୁ ଜମା ବ୍ୟସ୍ତ ହନା। ତୁ ଦେଖିବୁ, ମୁଁ ତୋ ପାଇଁ ଏମିତି ଗୋଟେ ଝିଅ ଖୋଜିକି ଆଣିବି ଯିଏ ତୋତେ ବହୁତ ସୁଖରେ ରଖିବ, ବହୁତ ଖୁସି ଦବ ତୋତେ।
ମା।
ହଁ ସୂର୍ଯ୍ୟ, ହଁ।
ମା ସାନ୍ତାଣୀ, ଆପଣ ବସି ଯାଉନାହାନ୍ତି, ମୁଁ ବାଢ଼ି ଦେବି।
ତତେ ପରା ମୁଁ କହିଥିଲି ଆଜି ମୋର ବାଲି ତୃତୀୟା ଉପାସ, ମୁଁ ଆଜି କିଛି ଖାଇବିନି।
ହଁ, ଭୁଲି ଯାଇଥିଲି।
ଆଜି କ'ଣ କ'ଣ ସବୁ ରାନ୍ଧିଛୁ?
ଆଳୁ କଷା, ଆଳୁ ପନିର ମସଲା, ବାଇଗଣ ଭର୍ତ୍ତା ଆଉ ଆଳୁ ଚିପ୍ସ।
ଇଏ ତାହେଲେ କ'ଣ ଖାଇବେ? ଇଏ ତ ଆଳୁ ଖାଇବେନି, ତାଙ୍କର ଡାଇବେଟିସ୍। ବାଇଗଣ ଖାଇଲେ ତାଙ୍କ ଦେହ କୁଣ୍ଡେଇ ହେଇକି ଫଳିଯାଏ ବୋଲି ଡାକ୍ତର ତାଙ୍କୁ ବାଇଗଣ ଖାଇବା ପାଇଁ ମନା କରିଛି। ପନିର ତ ସେ ଖାଆନ୍ତିନି। ଏତେ ବର୍ଷ ତୁ ଏ ଘରେ ରହିଲୁଣି, ବାବୁ କ'ଣ ଖାଆନ୍ତି ନ ଖାଆନ୍ତି ସେ କଥା ତୁ ଜାଣିନୁ?
ମୁଁ ଜାଣିଲେ କ'ଣ ହବ ମା ସାନ୍ତାଣୀ? ବୋହୂ ମାଙ୍କୁ ଆଳୁ ଭଲ ଲାଗେ, ତାଙ୍କ ଭାଇଙ୍କୁ ବାଇଗଣ ଭଲ ଲାଗେ। ସିଏ ମତେ ଏସବୁ ରାନ୍ଧିବାକୁ କହିଲେ, ଆଉ ମୁଁ ଆଉ କ'ଣଟା କରିଥାନ୍ତି କହୁନାହାନ୍ତି?
ତାମାନେ ତୁ ଆଜି ରୁଟି ବି କରିନୁ? ତୁ କ'ଣ ଜାଣିନୁ ବାବୁ ଭାତ ସାଙ୍ଗରେ ରୁଟି ଖାଆନ୍ତି ବୋଲି?
ବୋହୂ ମା ତ ମନା କଲେ, କହିଲେ ରୁଟି ଫୁଟି କିଛି ହେଇପାରିବନି। ଆଉ ମୁଁ କ'ଣ ତାଙ୍କ କଥାରୁ ବାହାରି ଯାଇଥାନ୍ତି?
ଆଚ୍ଛା, ଅନୁସୟା ତାହେଲେ ତତେ ଏସବୁ କରିବା ପାଇଁ କହିଛି ନାଇଁ? ମୁଁ ତାକୁ ପଚାରୁଛି। ଅନୁସୟା, ଅନୁସୟା।
ରୁହ ରୁହ ଉର୍ମିଳା, କାହାକୁ କିଛି କହିବା ଦରକାର ନାହିଁ।
କହିବିନି? କାହିଁ କହିବିନି? ତାଙ୍କୁ ଯାହା ଭଲ ଲାଗେ ସେମାନେ ରାନ୍ଧିକିରି ଖାଇବେ, ଆଉ କିଏ କ'ଣ ଖାଏ ନ ଖାଏ ସେ କଥା ବୁଝିବେନି। ଆମେ ଦି ଜଣ ଏ ଘରେ ଅଛୁ, ସେ କଥା ଅନୁସାରେ ମନେ ଅଛି ନା ସେ ଭୁଲି ଯାଇଛି? ସେଇ କଥା ମୁଁ ତାକୁ ପଚାରିବି। ଖାଲି ତମରି କଥା ମାନି ଏ ଘରେ ଅଶାନ୍ତି ହବନି ବୋଲି ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ଯାଉଛି। ମୁଁ ଖାଲି କିଛି କହୁନି ବୋଲି ଯିଏ ଯାହା କହିବ ମୁଁ ସହିଯିବି?
ସହିବାକୁ ହୁଏ ଉର୍ମିଳା, ଆପଣା ସୁନା ତ ଭେଣ୍ଡି।
ଆଉ କାହାକୁ ଦୋଷ ଦେଇ ଲାଭ କ'ଣ? ଆମରି ଭାଗ୍ୟ ଭାଗ୍ୟରେ ଅଛି ଯେତେବେଳେ ଏସବୁ ମାନିବାକୁ ପଡ଼ିବ।
ତାମାନେ ତମେ ଉପାସ ରହିବ ଆଉ ମୁଁ ଚୁପଚାପ ଏସବୁ ଦେଖିବି?
ଓହୋ, ଉପବାସରେ କାହିଁକି ରହିବି? ଭାତ ଅଛି, ଡାଲି ଅଛି, ତାକୁ ହିଁ ଖାଇବି।
ଖାଲି ଭାତ ଡାଲି ଖାଇବ କାହିଁକି? ତମେ ବସ, ମୁଁ ତମ ପାଇଁ ତରକାରୀ ତିଆରି କରିକି ଆଣୁଛି।
ରୁହ ଉର୍ମିଳା, ରୁହ। ନିଜ ହାତରେ ରାନ୍ଧି ଖୋଇବାର ସମୟ ଆଉ ନାହିଁ। ଏ ଘରେ ଆମେ ଦିଟା ଅଦରକାରୀ ମଣିଷ। ଏ ଘରେ ଆମର କିଛି ଅଧିକାର ନାହିଁ।
ତମେ ଏମିତି କ'ଣ କହୁଛ?
ଏଇଟା ହିଁ ସତ ଉର୍ମିଳା। ଆମକୁ ଯେତେବେଳେ ଯାହା ଖାଇବାକୁ ଦିଆଯାଉଛି ତାକୁ ଖାଇବାକୁ ଆମେ ଅଭ୍ୟସ୍ତ ହେବା ଉଚିତ। ଏକେ ତ ଏ ଘରେ ଶାନ୍ତି ନାହିଁ, କାହାକୁ କିଛି କହି ଆମେ ଅଶାନ୍ତି ବଢ଼େଇବା କାହିଁକି? ଦେ ଖାଇବାକୁ ଦେ।
କୋକିଳା।
ବୋହୁମା।
ଆମେ ବାହାରକୁ ଯାଉଛୁ, ଆମର ଫେରିଲା ବେଳକୁ ଡେରି ହେବ, ଆମ ପାଇଁ ରାନ୍ଧିବୁନି।
ମା ସାନ୍ତାଣୀ ଆଉ ବାବୁ ଘରେ ଖାଇବେନି ବୋଲି କହିଯାଇଛନ୍ତି।
ସେମାନେ କ'ଣ ପାଇଁ ଖାଇବେନି?
ତମେ କ'ଣ ଜାଣିନ ବୋହୁମା, ସେ ଡାକ୍ତରଖାନା ଯାଇଛନ୍ତି ଦେଖେଇବା ପାଇଁ।
ହଁ, ସେମାନେ ଡାକ୍ତରଖାନା ଯିବାଟା ମୁଁ ଜାଣିଛି, କିନ୍ତୁ ଘରେ ଖାଇବେନି କ'ଣ ପାଇଁ?
ବୋହୁମା, କାଲି ରାତିରେ ତ ମୁଁ ତମକୁ କହିଥିଲି, ତମେ ମୋତେ ଯାହା ସବୁ ରାନ୍ଧିବାକୁ ବରାଦ କରିଥିଲ ସେଇ ସବୁ ରୋଷେଇ କରିଥିଲି। ବାବୁ ଯାହା ଖାଆନ୍ତି ସେଗୁଡ଼ା କିଛି କରିନି ବୋଲି ମା ସାନ୍ତାଣୀ ମୋତେ ଯାହା ଇଚ୍ଛା ସେୟା ଶୁଣେଇଗଲେ। ସେଇଥିପାଇଁ ସେ ରାଗିକି ଖାଇବେନି କହିଲେ କି ଡେରିରେ ଫେରିବେ, ମୁଁ ସେ କଥା କହିପାରିବିନି।
କିଏ ଘରେ ଖାଉ କି ନ ଖାଉ, ମୁଁ ତ ଯାହା କହିଛି ତୁ ସେୟା ରାନ୍ଧିବୁ। ଆମେ ଯାଉଛୁ।
ହେଲା ହେଲା।
ମୁଁ ଜାଣିଛି ମୁଁ ଏମିତି ହଠାତ୍ ଚାଲି ଆସିବି ସେ କଥା ଆପଣମାନେ ଭାବିନଥିବେ। ଆକ୍ଚୁଆଲି ମୁଁ ବି ଭାବିନଥିଲି। ଡାଡ୍କୁ ଅର୍ଜେଣ୍ଟ କାମରେ ଦିଲ୍ଲୀ ଯିବାକୁ ପଡ଼ିଲା, ସୋ ସେଥିପାଇଁ ମୋତେ ମିଠା ଭାର ସହିତ ଆସିବାକୁ ପଡ଼ିଲା।
କିନ୍ତୁ ଏସବୁର କ'ଣ ଦରକାର ଥିଲା?
ଏକଥା ଆପଣ ଡାଡ୍କୁ ପଚାରିବେ। ଆଣ୍ଟି, ମୁଁ ଏଠିକି ଆସିକି ଆପଣମାନଙ୍କୁ ଡିଷ୍ଟର୍ବ କରିନି ତ?
ଆରେ ନା ନା, ବରଂ ଆସିକି ବହୁତ ଭଲ କଲୁ। ବହୁତ ଖୁସି ଲାଗୁଛି ତତେ ଦେଖିକି। ଯଦି କହିକି ଆସିଥାନ୍ତୁ ଆହୁରି ବେଶୀ ଖୁସି ଲାଗିଥାନ୍ତା। ମୁଁ ଘରର ସମସ୍ତଙ୍କୁ କହିଥାନ୍ତି ରହିବା ପାଇଁ, ଆଉ ମୁଁ ମୋ ନିଜ କାମର ପ୍ଲାନ୍ ବି ଚେଞ୍ଜ କରିଦେଇଥାନ୍ତି। ଟିକେ ରହ। ଅନ୍ତରା, ଅନ୍ତରା!
ଆସୁଛି ମମି।
ତାମାନେ ଆପଣମାନେ କୁଆଡ଼େ ବାହାରକୁ ବାହାରିଛନ୍ତି ବୋଧେ?
ହଁ, ଗୋଟେ ଜରୁରୀ କାମ ଅଛି, ସେଥିପାଇଁ ବାହାରିକି ଯିବାକୁ ପଡୁଛି। ତୁ ବ୍ୟସ୍ତ ହନା, ଅନ୍ତରା ତ ଅଛି, ତା ସାଙ୍ଗରେ ବସି କଥା ହଉତା, ମୁଁ ଶୀଘ୍ର କାମ ସାରି ଫେରି ଆସିବାକୁ ଚେଷ୍ଟା କରିବି। ତାପରେ ଭାଇ ନେଇକି ତ ଛାଡ଼ିଦେବେ। ଅନ୍ତରା, ମୁଁ ତତେ ଚିହ୍ନା କରେଇ ଦଉଛି। ଇଏ ହେଉଛି ନେନା, ବିଜନେସ୍ ଟାଇକୁନ୍ ସ୍ୱରାଜ ମିଶ୍ର ତାଙ୍କ ଝିଅ। ଆଉ ଗୋଟେ ବହୁତ ବଡ଼ କଥା ହେଲା, ବହୁତ ଶୀଘ୍ର ସିଏ ଆମ ଘରର ବୋହୂ ହବାକୁ ଯାଉଛି, ମାନେ ତୋ ଭାଉଜ ହବାକୁ ଯାଉଛି।
ୱାଓ, ଇଏ ତ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ। ତମେ ବହୁତ ସୁନ୍ଦର ଭାଉଜ।
ତମେ ବି କିଛି କମ୍ ନୁହଁ।
ହଉ ହେଲା, ତୁ ତାକୁ ରୁମକୁ ନେଇଯା, ତମେ ଦି ଜଣ ବସି କଥା ହଉଥାଅ। ମୁଁ ଶୀଘ୍ର ଫେରି ଆସିବି, ଆଉ ଫେରି ଆସିଲେ ଭାଇ ନେଇକି ନେନାକୁ ଛାଡ଼ିଦେବେ, ଠିକ ଅଛି?
ଓକେ, ଆସ ଭାଉଜ।
କୋକିଳା।
ବୋହୁମା।
ଜୁଳିଆକୁ କହ ମିଠା ସବୁ ନେଇକି ଭିତରେ ରଖିବ।
ହଁ ବୋହୁମା।
ଭାଇ, ଏ ମିଠା ଭାର ସବୁ ଦେଖିକି ତମେ କ'ଣ ଭାବୁଛ?
ତୁ ଯାହା ଭାବୁଛୁ ମୁଁ ବି ଠିକ୍ ସେଇଆ ଭାବୁଛି। ଗୋଟେ ବଡ଼ ମାଛ ଆଜି ଥୋପ ଗିଳିଛି।